ପାଇଖାନା ଭିତରେ ଚାଲିଥିଲା ଦେହ ବେପାର। ଉଲଗ୍ନ ହୋଇ ପାଇଖାନା ଭିତରେ ଯୁବକ ଯୁବତୀ କରୁଥିଲେ ଏମିତି। କବାଟ ଭାଙ୍ଗି ପଶିଲା ପୋଲିସ, ଯୁବକ ଯୁବତୀଙ୍କ ଉଡ଼ିଗଲା ହୋସ୍। ପାଇଖାନା ଭିତରେ ଚାଲିଥିଲା ଦେହ ବ୍ୟବସାୟ। ଯୁବକ ଯୁବତୀ ପାଇଖାନା ଭିତରେ ଉଲଗ୍ନ ହୋଇ କରୁଥିଲେ ଏମିତି। ଝାଳନାଳ ହୋଇ ପାଇଖାନା ଭିତରେ ଦେହ ସମ୍ପର୍କ ରଖୁଥିବା ବେଳେ ପୋଲିସ ହଠାତ୍ ପହଞ୍ଚି ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ମାଡ଼ି ବସିଥିଲା। ହଁ ଆଜ୍ଞା, ରୋମାଞ୍ଚ ପାଇଁ ଶେଷରେ ପାଇଖାନାକୁ ବାଛି ନେଇଥିଲେ ଏମାନେ। ଦେହ ସୁଖ ପାଇଁ ଭୋକିଲା ହେଉଥିବା ଗ୍ରାହକ ପାଇଖାନା ଭିତରେ ପଶି ଦେହ ସମ୍ପର୍କ ରଖି ମେଣ୍ଟାଉଥିଲେ ଦେହର ଭୋକ। ହେଲେ କିଏ ଜାଣିଥିଲା ପାଇଖାନା ଭିତରେ ଉଲଗ୍ନ ଅବସ୍ଥାରେ ଏମିତି କରିବା ବେଳେ ମାଡ଼ି ବସିବ ପୋଲିସ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ସାଂଘାତିକ ଦୃଶ୍ୟକୁ, କେମିତି ପାଇଖାନା ଘରୁ ଝାଳନାଳ ହୋଇ ବାହାରୁଛନ୍ତି ଯୁବକ ଯୁବତୀ। ଆଉ ପାଇଖାନା ଘରେ ଦେହ ବ୍ୟବସାୟ ହେଉଥିବା ଦେଖି ପୋଲିସ ପାଦ ତଳୁ ଖସି ଯାଇଛି ମାଟି। ତେବେ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ପରେ ଭଦ୍ରକ ପୋଲିସ ଶନିବାର ବଡ଼ ଧରଣର ଚଢ଼ାଉ କରିଛି। ସହରର ବିଭିନ୍ନ ହୋଟେଲ ସହ ଅନ୍ୟାନ୍ୟ ସ୍ଥାନରୁ ଅନେକ ଦେହଜୀବୀଙ୍କ ସହ ଗ୍ରାହକ ଓ ମାଲିକଙ୍କୁ ଧରିଛି ପୋଲିସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ କେବଳ ହୋଟେଲରେ ଏହି କାର୍ଯ୍ୟ ଲିପ୍ତ ନଥିଲେ, ବରଂ ଅନେକ ସ୍ଥାନରେ ପାଇଖାନା ଘରୁ ମଧ୍ୟ ଏଭଳି କାମ ପାଇଁ ବ୍ୟବହାର କରୁଥିଲେ। ତେବେ ଅଭିଯୋଗ ଅନୁସାରେ ଶନିବାର ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରେଡ୍ କରିଥିଲା। ଶନିବାର ସନ୍ଧ୍ୟାରୁ ଜାରି ରଖିଥିବା ଏହି ରେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଦେହଜୀବୀ, ଦୁଇ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ଆହୁରି ଅନେକ ଗିରଫ ନେବା ନେଇ ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଭଦ୍ରକ ବାଇପାସରେ ଥିବା ଏକ ହୋଟେଲ ଚରମ୍ପା ନିକଟରେ ଏକ ଟେଲରିଂ ସେଣ୍ଟର ଗୋଟିଏ ପାଇଖାନାରୁ ଜଣେ ଦେହଜୀବୀ ସହ ଜଣେ ଯୁବକ, ଆଉ ଏକ ହୋଟେଲରୁ ଜଣେ ଦେହଜୀବୀଙ୍କୁ ଗିରଫ କରାଯାଇଛି। ରିପୋର୍ଟ, ନିରପେକ୍ଷ।